ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି ଏକ୍ସପୋର୍ଟ ବିଷୟରେ। ଆପଣମାନେ ମୋତେ ଇମେଲ୍ସ କରିଥିଲେ, ବହୁତ ବହୁତ ସାରା ଲୋକ ଇମେଲ୍ କରିଥିଲେ, କିଛି କ୍ୱେଶ୍ଚନ୍ ପଚାରିଥିଲେ, ତା ଉପରେ ଡିସ୍କସ୍ କରିବା ଏକ୍ସପୋର୍ଟ ବିଷୟରେ। ଏକ୍ସପୋର୍ଟ ବିଜନେସ୍ରେ କେମିତି ଆପଣ ଆଡ଼ଭାନ୍ସ ପେମେଣ୍ଟ ପାଇବେ ଫ୍ରମ୍ ଇମ୍ପୋର୍ଟର୍ସ, ଇମ୍ପୋର୍ଟର୍ସଙ୍କ ପାଖରୁ କେମିତି ଆପଣ ଆଡ଼ଭାନ୍ସ ପେମେଣ୍ଟ ପାଇବେ, ତା ଉପରେ ଡିସ୍କସ୍ କରିବା। ଅଲସୋ GST ଉପରେ ଡିସ୍କସ୍ କରିବା। ତ ଆଗେ ଆମେ GST ଉପରେ ଡିସ୍କସ୍ କରିବା। ତ ଆପଣଙ୍କୁ ମୁଁ ଆଗରୁ କହି ଆସିଛି, ଆପଣଙ୍କୁ GST registration ଦରକାର, GST registration ଦରକାର। GST ଦରକାର କାରଣ ଯେତେବେଳେ ଆପଣ ଇଣ୍ଡିଆ ଭିତରେ ପ୍ରଡ଼କ୍ଟକୁ ସୋର୍ସ କରିବେ, ପ୍ରଡ଼କ୍ଟକୁ ଆରେଞ୍ଜ କରିବେ, ଆରେଞ୍ଜ କରିକି ଏକ୍ସପୋର୍ଟ କରିବେ, ତାହେଲେ ଆପଣ ଯେଉଁଠୁ କୌଣସି ଫ୍ୟାକ୍ଟ୍ରିରୁ ପ୍ରଡ଼କ୍ଟକୁ ବାଇ କରିବେ, ଯେକୌଣସି ଫ୍ୟାକ୍ଟ୍ରି ପାଖରୁ କିମ୍ବା ହୋଲସେଲରମାନଙ୍କ ପାଖରୁ ଆପଣ ଯେତେବେଳେ ପ୍ରଡ଼କ୍ଟସକୁ ବାଇ କରିବେ, ଜିନିଷକୁ କିଣିବେ, କିଣିଲା ବେଳେ ଆପଣ GST pay କରିବେ, ବୁଝିଲେ? ତ GST pay କରିବେ। ତ GST pay କଲା ପରେ ଆପଣ ଏ ଯେ ଡୋମେଷ୍ଟିକ୍ ବିଜନେସ୍ରେ ବାଇଂ ସେଲିଂରେ GST payment ଦରକାର। କିନ୍ତୁ ଆପଣ ଏକ୍ସପୋର୍ଟ କରୁଛନ୍ତି, ତାର GST payment କରୁଛନ୍ତି, ତାର ପେମେଣ୍ଟ ଆପଣ ରିଟର୍ଣ୍ଣ କେମିତି ପାଇବେ? ତ ଏକ୍ଜାମ୍ପଲ୍, ଆପଣ 10 ଲକ୍ଷ ଟଙ୍କାର ଜିନିଷ ଏକ୍ସପୋର୍ଟ କରିବେ। 10 ଲକ୍ଷ ଟଙ୍କାର ପ୍ରଡ଼କ୍ଟ ଆପଣ ଇଣ୍ଡିଆ ଭିତରୁ କୌଣସି ଫ୍ୟାକ୍ଟ୍ରିରୁ ଆରେଞ୍ଜ କଲେ, ସୋର୍ସ କଲେ, ଆଉ ସେ ଫ୍ୟାକ୍ଟ୍ରିରୁ ଯେତେବେଳେ 10 ଲକ୍ଷ ଟଙ୍କାର ଜିନିଷ କିଣିଲେ, ତାର GST ଗଭର୍ଣ୍ଣମେଣ୍ଟକୁ ପେ କଲେ। 10 ଲାକ୍ସର ଆପଣ 18% ୟା ଯେତେ ବି ଟ୍ୟାକ୍ସେସ୍ ଥିବ, ତାର GST ଆପଣ ପେ କଲେ। ପେ କଲା ପରେ ଆପଣ ଏକ୍ସପୋର୍ଟ ଜିନିଷକୁ ଏକ୍ସପୋର୍ଟ କରିଦେଲେ। ଏକ୍ସପୋର୍ଟ ହେଇସାରିଲା ପରେ ଆପଣ ଏଇ GST, ଯାହା ବି GSTର ପଇସା ପେ କରିଥିବେ ଗଭର୍ଣ୍ଣମେଣ୍ଟକୁ, ତ ଏଇ GSTକୁ ପଇସା ରିଟର୍ଣ୍ଣ କରିବା ପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆପଣ ଯାଇକି କ୍ଲେମ୍ କରିପାରନ୍ତି। କ୍ଲେମ୍ କଲା ପରେ, ଆପ୍ଲାଏ କଲା ପରେ, ଏକ୍ସପୋର୍ଟ ହେଇସାରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେଉଁ ଆପଣ ଟ୍ୟାକ୍ସ ଦେଇଥିବେ, GST ପଇସା ପେ କରିଥିବେ, ସେ GST ପଇସାଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ ରିଟର୍ଣ୍ଣ କରିଦେବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ। ସେଥିପାଇଁ ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ, ଏକ୍ସପୋର୍ଟରେ ଆପଣ ଯେତେବେଳେ ଏକ୍ସପୋର୍ଟ କରିବେ, ତ GST ଯଦି ପେ କରିଥାନ୍ତି, ତ GSTର ପଇସା ଆପଣ କ୍ଲେମ୍ କଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ ରିଟର୍ଣ୍ଣ ଦେଇଦେବ। ଆଉ ଯଦି ଆପଣ ଇଣ୍ଟରନାଲି ବିଜନେସ୍ କରୁଥାନ୍ତି, ଇଣ୍ଡିଆ ଭିତରେ ସେଲିଂ ବାଇଂ କରୁଥାନ୍ତି, ତାହେଲେ ଆପଣଙ୍କୁ GST pay କରିବାକୁ ପଡ଼ିବ। ଏକ୍ସପୋର୍ଟରେ ଆପଣଙ୍କୁ GST pay କରିବାକୁ ପଡ଼ିବନି। ଆଗେ GST pay କରିବାକୁ ପଡ଼ିବ, ତାପରେ ଆପଣଙ୍କୁ GSTର ପଇସା ରିଟର୍ଣ୍ଣ କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସେଥିପାଇଁ ଆପଣଙ୍କ ପାଖରେ GST registration ଦରକାର ହେବ। ତାପରେ ଆପଣଙ୍କୁ କେମିତି ଆଡ଼ଭାନ୍ସ ପେମେଣ୍ଟ ମିଳିବ? ମୁଁ ଆପଣଙ୍କୁ ଏକ୍ସପୋର୍ଟ ବିଷୟରେ କହି ଆସୁଛି, କେମିତି ଆପଣ ଏକ୍ସପୋର୍ଟ କରିବେ, କେମିତି ଆପଣ ଆଡ଼ଭାନ୍ସ ପେମେଣ୍ଟ ପାଇବେ, କେମିତି LC payment ପାଇବେ, ସବୁ ଡିଟେଲ୍ସରେ କହି ଆସୁଛି। ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି LC payment କ'ଣ, letter of credit, LC payment କ'ଣ କହି ଆସିଛି, କହିଥିଲି। ତ ଆଜିର ଟପିକ୍ରେ ଆପଣ ଡିଟେଲ୍ସରେ କହିବି, ଆପଣ ଯଦି ଏକ୍ସପୋର୍ଟ କରୁଛନ୍ତି, କରିବା ପାଇଁ ଚାହୁଁଛନ୍ତି, ଆଡ଼ଭାନ୍ସ ପେମେଣ୍ଟ କେମିତି ପାଇବେ। ତ ବହୁତ ସାରା ପେମେଣ୍ଟ ଟର୍ମସ୍ ଅଛି। LC payment ଅଛି, ଆଡ଼ଭାନ୍ସ ପେମେଣ୍ଟ ଅଛି, କ୍ରେଡ଼ିଟ୍ ଅଛି, ବହୁତ ସାରା ପେମେଣ୍ଟ ଟର୍ମସ୍ ଅଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଟାଇପ୍ସ ଅଫ୍ ପେମେଣ୍ଟ ବିଷୟରେ କହିବି, ପେମେଣ୍ଟ ଟର୍ମସ୍ ବିଷୟରେ କହିବି। ଆଡ଼ଭାନ୍ସ ପେମେଣ୍ଟରେ କେମିତି ବିଜନେସ୍ କରିବେ, LC ପେମେଣ୍ଟରେ କେମିତି ପେମେଣ୍ଟ କରିବେ, କେମିତି ବିଜନେସ୍ କରିବେ, ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିବି। ତ ଆଜିର ଟପିକ୍ରେ ହେଲା ଆଡ଼ଭାନ୍ସ ପେମେଣ୍ଟ କେମିତି ପାଇବେ। ଆଡ଼ଭାନ୍ସ ପେମେଣ୍ଟ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାପରେ ଡିଟେଲ୍ସରେ କହୁଛି। ତ ଲାଷ୍ଟ ଟାଇମ୍ କିଛି ଓଡ଼ିଶାର ଏକ୍ସପୋର୍ଟର ସହିତ ମୋର କଥା ହେଇଥିଲା। ବହୁତ ସାରା ଇନକ୍ୱାରିଜ୍ କରିଥିଲେ ଆପଣମାନେ, ମୋତେ କଲ୍ କରିଥିଲେ। ତ ଆପଣ ପଚାରିଥିଲେ, ଏକ୍ସପୋର୍ଟ ଅର୍ଡ଼ର ପାଇଲା ପରେ ଆପଣ ଲାଇସେନ୍ସ ବଗେରା ବନେଇବେ କି ୱେବସାଇଟ୍ ବନେଇବେ? ସେମିତି ହେବନି। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାର୍ଷ୍ଟ ଆପଣଙ୍କୁ ସବୁ ଡକୁମେଣ୍ଟେସନ୍, ଲାଇସେନ୍ସ ବଗେରା ରେଡ଼ି କରିବାକୁ ପଡ଼ିବ। ରେଡ଼ି କଲା ପରେ ଆପଣ ଯାଇକି ଏକ୍ସପୋର୍ଟର ଆଡ଼ଭାନ୍ସ ପେମେଣ୍ଟ ପାଇବେ। ତ ଆଡ଼ଭାନ୍ସ ପେମେଣ୍ଟ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ତ ଆଗେ ଆପଣଙ୍କୁ ସବୁ ଡକୁମେଣ୍ଟସ୍ ରେଡ଼ି କରିବାକୁ ପଡ଼ିବ। ରେଡ଼ି ଡକୁମେଣ୍ଟସ୍ ମାନେ ଲାଇସେନ୍ସ ରେଡ଼ି କରିବାକୁ ପଡ଼ିବ। ତ ଯଦି ଆପଣ MSME certificate ଆପଣଙ୍କ ପାଖରେ ଅଛି, MSME certificate plus private limited company, ତାହେଲେ ଦୁଇଟା ଯଦି ଅଛି, ତାହେଲେ କମ୍ପାନୀର ଷ୍ଟ୍ରେଙ୍ଗଥ ଥୋଡ଼ା ବଡ଼ ହେବ। ଯଦି MSME certificate ଅଛି, ତ ଆପଣ ଛୋଟ କମ୍ପାନୀ। ଯଦି MSME plus private limited company ଅଛି, ତାହେଲେ ଆପଣ ବଡ଼ କମ୍ପାନୀ। ତ ସବୁ ଇମ୍ପୋର୍ଟର୍ସ ମାନେ, ଗ୍ଲୋବାଲି ଇମ୍ପୋର୍ଟର୍ସ ମାନେ ସବୁ କିଛି ୱାଚ୍ କରନ୍ତି, ଆପଣଙ୍କ କମ୍ପାନୀର କେମିତିକା ଆପଣଙ୍କର ଷ୍ଟ୍ରେଙ୍ଗଥ ଅଛି, ଆପଣଙ୍କ କମ୍ପାନୀର କେମିତି ଷ୍ଟାଟସ୍ ଅଛି ଇନ୍ ଇଣ୍ଡିଆ, ସେମାନେ ଭେରିଫିକେସନ୍ କରିବେ, ଚେକ୍ କରିବେ, ଆପଣଙ୍କ ଲାଇସେନ୍ସ ବି ଚେକ୍ କରିବେ। ସେଥିପାଇଁ ବିଜନେସ୍ ଏକ୍ସପୋର୍ଟ ଇମ୍ପୋର୍ଟ ଏକ୍ସପୋର୍ଟ business start କରିବା ଆଗରୁ ଯେତିକି ରିକ୍ୱାୟାର୍ଡ଼ ଲାଇସେନ୍ସ ସବୁ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ। MSME certificate ready କରନ୍ତୁ, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନାନ୍ତୁ। ଯଦି ଆପଣ ଲାର୍ଜ ଇନଭେଷ୍ଟମେଣ୍ଟ ଅଛି, ଲିମିଟେଡ୍ କମ୍ପାନୀ ବନାଇବେ। ଯଦି ଷ୍ଟାର୍ଟଅପ୍ ଅଛି, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନାନ୍ତୁ। ତାପରେ IC code, export import code apply କରିବେ। ତାପରେ MSME certificate ବି ଆପ୍ଲାଏ କରନ୍ତୁ, GST apply କରନ୍ତୁ, କରେଣ୍ଟ ଆକାଉଣ୍ଟ ଆପ୍ଲାଏ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଆପ୍ଲାଏ କରନ୍ତୁ, ବିଜନେସ୍ ଆକାଉଣ୍ଟ ଆପ୍ଲାଏ କରନ୍ତୁ। RCMC certificate, ଆପଣଙ୍କର ପ୍ରଡ଼କ୍ଟ ଅନୁଯାୟୀ କେଉଁ କ୍ୟାଟେଗୋରୀ ଅଫ୍ କେଉଁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବେ, ସେ ପ୍ରଡ଼କ୍ଟର କାଉନସିଲ୍କୁ ଯାଇକି RCMC certificate apply କରିବେ। ମୁଁ ଆଗରୁ ଆପଣଙ୍କୁ ଲାଇସେନ୍ସ ବିଷୟରେ କହି ଆସିଛି, RCMC କ'ଣ କହି ଆସିଛି। RCMC certificate apply କରିବେ। ଯଦି ଆପଣଙ୍କ ପାଖରେ ଆପଣ ବ୍ରାଣ୍ଡିଂ କରିକି ଏକ୍ସପୋର୍ଟ କରିବେ, ତାହେଲେ ଟ୍ରେଡ୍ ମାର୍କ ରେଜିଷ୍ଟ୍ରେସନ୍ କରିବେ, ISO certificate ନେବେ। ଏଇସବୁ ଡକୁମେଣ୍ଟ ସବୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇସବୁ ଡକୁମେଣ୍ଟ ହେଲା ପରେ ଆପଣ ବହୁତ ବଡ଼ ଲାର୍ଜ ଲାର୍ଜ ୱେବସାଇଟ୍ ବନେଇବେ। ୱେବସାଇଟ୍ରେ ଆପଣଙ୍କ ଲାଇସେନ୍ସିଂ ପେଜ୍ରେ ସବୁକିଛି ଲାଇସେନ୍ସକୁ ଏଡ଼୍ କରିଦେବେ। କ୍ୟାଟେଗୋରୀ ପେଜ୍ରେ, ଦ ପ୍ରଡ଼କ୍ଟ ପେଜ୍ରେ ଯେତିକି ସବୁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବେ, ସବୁ ପ୍ରଡ଼କ୍ଟର ଫଟୋ, ଅନଲିମିଟେଡ଼ ଫଟୋଜ୍ ରଖିବେ, ଭିଡ଼ିଓଜ୍ ରଖିବେ, ସ୍ପେସିଫିକେସନ୍ରେ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିବେ। ଏକ୍ଜାମ୍ପଲ୍, ଆପଣ ରାଇସ୍ ଏକ୍ସପୋର୍ଟ କରୁଛନ୍ତି ତ ଭେରାଇଟିଜ୍ ଅଫ୍ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ବାସମତୀ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ମୋଟା ଚାଉଳ, ପତଳା ଚାଉଳ, ଅଲଗା ଅଲଗା ଭେରାଇଟିଜ୍ ଅଫ୍ ରାଇସ୍ ଆପଣ ଏକ୍ସପୋର୍ଟ କରିବେ। ତ ପ୍ରତ୍ୟେକ ରାଇସ୍ର ନାମ ଲେଖିବେ, ରାଇସ୍ର ବହୁତ ସାରା ଫଟୋଜ୍, ପ୍ୟାକିଂ କେମିତି ହେବ ସବୁ ଫଟୋ ରଖିବେ, ଭିଡ଼ିଓଜ୍ ରଖିବେ, ରାଇସ୍ର ସ୍ପେସିଫିକେସନ୍, ରାଇସ୍ଟା କେଉଁ ଷ୍ଟେଟ୍ରୁ ଆପଣ ଆରେଞ୍ଜ କରିଛନ୍ତି, ରାଇସ୍ର ନାଁ କ'ଣ, ରାଇସ୍ର ଏଟା ପାରାବଏଲ୍ଡ ରାଇସ୍ କିମ୍ବା ଏଟା ଆପଣଙ୍କର ଅରୁଆ ଚାଉଳ କିମ୍ବା ଉଷୁନା ଚାଉଳ। ତାପରେ ଆପଣ ଏକ୍ସପ୍ଲେନ୍ କରିକି ଡିଟେଲ୍ସରେ ଲେଖିବେ। ତ ସ୍ପେସିଫିକେସନ୍ରେ ପୁରା ଏକ୍ସପ୍ଲେନ୍ କରିକି ଡିଟେଲ୍ସରେ ଲେଖିବେ, ଏ ଚାଉଳଟା କେତେ ସମୟ ଭିତରେ ବଏଲ୍ ହେଇଯାଏ ଆଉ କେଉଁ କଣ୍ଟ୍ରି ମାନେ ଇମ୍ପୋର୍ଟ କରୁଛନ୍ତି, ସବୁକିଛି ଆପଣ ଏକ୍ସପ୍ଲେନ୍ କରିବେ। ଅଲସୋ ଯଦି ଭିଡ଼ିଓ ଡିଟେଲ୍ସରେ ଭିଡ଼ିଓରେ ବି ଭିଡ଼ିଓ ରଖିବେ, ଭିଡ଼ିଓରେ କେମିତି ଆପଣଙ୍କ ରାଇସ୍ଟା ପ୍ୟାକିଂ ହେଉଛି, କେମିତିକା ପ୍ରଡକ୍ସନ୍ ହେଉଛି, ସବୁକିଛି ଭିଡ଼ିଓ ରଖିବେ, ତାର ଆହୁରି ଭଲ ରହିବ। ତ ଆପଣଙ୍କ ୱେବସାଇଟ୍ରେ ସବୁକିଛି ଆପଣ ଏଡ଼୍ କରିବେ, ଏକ୍ସପ୍ଲେନେସନ୍ ଦେବେ, ଆଉ କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛନ୍ତି, ଆପଣଙ୍କ କମ୍ପାନୀ କେବେଠୁ ଷ୍ଟାର୍ଟ ହେଲା, ତ ସବୁକିଛି ଆପଣଙ୍କ ୱେବସାଇଟ୍ରେ ରହିବ। ତାପରେ ଆପଣ ଯେଉଁ ଯେଉଁ କଣ୍ଟ୍ରିକୁ ଟାର୍ଗେଟ୍ କରିବା ପାଇଁ ଚାହୁଁଛନ୍ତି, ସେ କଣ୍ଟ୍ରିର ଲାଙ୍ଗୁଏଜରେ ଆପଣଙ୍କ ପ୍ରୋଫାଇଲ୍ ବନାଇବାକୁ ପଡ଼ିବ। ଏକ୍ଜାମ୍ପଲ୍, ଆପଣ ଆମେରିକାକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ତ ଇଂଲିଶ ଭାଷାରେ, ଇଂଲିଶରେ ଗୋଟେ ରହିବ ଆପଣଙ୍କର ପ୍ରୋଫାଇଲ୍, କମ୍ପାନୀ ପ୍ରୋଫାଇଲ୍ PDF ଫାଇଲ୍ରେ ବନିବ, କମ୍ପାନୀର ଡିଟେଲ୍ସ ଲେଖାଯିବ, ଦେନ୍ କମ୍ପାନୀର ପ୍ରଡ଼କ୍ଟ ଗୁଡ଼ା ସବୁ ଫଟୋ ରହିବ, ଆପଣ କଣ୍ଟାକ୍ଟ ଡିଟେଲ୍ସ ରହିବ ଇଂଲିଶରେ। ଯଦି ଆପଣ ରଷିଆ ଆଣ୍ଡ ରଷିଆନ୍ ସ୍ପିକିଂ କଣ୍ଟ୍ରିକୁ ଟାର୍ଗେଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଗୋଟେ ପ୍ରୋଫାଇଲ୍ ରଷିଆନ୍ ଭାଷାରେ, ରଷିଆନ୍ ଲାଙ୍ଗୁଏଜରେ ପ୍ରୋଫାଇଲ୍ ବନାଇକି ରେଡ଼ି ରଖିବେ। ଆପଣ ଯଦି ମିଡଲ୍ ଇଷ୍ଟରେ ଆରବିକ୍ ସ୍ପିକିଂ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିବା ପାଇଁ ଚାହାନ୍ତି, ତ ଆରବିକ୍ ଲାଙ୍ଗୁଏଜରେ ଗୋଟେ ପ୍ରୋଫାଇଲ୍ ରେଡ଼ି କରିବେ। ଯଦି ଆପଣ ଜର୍ମାନ ଆଣ୍ଡ ଜର୍ମାନ ସ୍ପିକିଂ କଣ୍ଟ୍ରିକୁ ଟାର୍ଗେଟ୍ କରିବା ପାଇଁ ଚାହାନ୍ତି, ଜର୍ମାନ ଭାଷାରେ ପ୍ରୋଫାଇଲ୍ ରେଡ଼ି ରଖିବେ। ତ ଏଇଭଳିଆ 5ଟାରୁ 10ଟା ଅଲଗା ଅଲଗା ଭାଷାରେ ରେଡ଼ି କରିବେ ପ୍ରୋଫାଇଲ୍। ପ୍ରୋଫାଇଲ୍କୁ ଆପଣଙ୍କ ୱେବସାଇଟ୍ରେ ପ୍ରୋଫାଇଲ୍ ସେକ୍ସନରେ ସବୁ ଏଡ଼୍ କରିଦେବେ। ଏଡ଼୍ କରିଦେଲା ପରେ କ'ଣ ହେବ? ଏକ୍ଜାମ୍ପଲ୍, ଜାପାନରୁ ଗୋଟେ ଇମ୍ପୋର୍ଟର୍ସ ଆପଣଙ୍କ ୱେବସାଇଟ୍କୁ ଭିଜିଟ୍ କଲା, ଆପଣଙ୍କ କମ୍ପାନୀ ବିଷୟରେ, ପ୍ରଡ଼କ୍ଟ ବିଷୟରେ ବେଶୀ କିଛି ଜାଣିବା ପାଇଁ ଚାହିଁଲା, ତ ଆପଣଙ୍କ ପ୍ରୋଫାଇଲ୍ ସେକ୍ସନକୁ ଯାଇକି ଜାପାନିଜ୍ ଭାଷାରେ ପ୍ରୋଫାଇଲ୍କୁ ଡାଉନଲୋଡ଼୍ କରିକି ସେ ପଢ଼ିପାରିବ। ଏକ୍ଜାମ୍ପଲ୍, ଆପଣଙ୍କର ଜଣେ ସ୍ପାନିଶ ସ୍ପିକିଂ କଣ୍ଟ୍ରି, ବ୍ରାଜିଲ, ଆର୍ଜେଣ୍ଟିନା କିମ୍ବା ସ୍ପେନ୍ରୁ କୌଣସି ଇମ୍ପୋର୍ଟର ଆପଣଙ୍କ କମ୍ପାନୀ ବିଷୟରେ ଜାଣିବା ପାଇଁ ଚାହିଁଲା, ପ୍ରୋଫାଇଲ୍ ସେକ୍ସନକୁ ଯାଇକି ସ୍ପାନିଶ ଭାଷାରେ ପ୍ରୋଫାଇଲ୍କୁ ଡାଉନଲୋଡ଼୍ କରିକି ପଢ଼ିଲା। ଆଉ ରଷିଆନ୍ ଲାଙ୍ଗୁଏଜରେ ବି ଆପଣ ରଖିବେ, ତ ରଷିଆନ୍ ସ୍ପିକିଂ କଣ୍ଟ୍ରିରୁ ଇମ୍ପୋର୍ଟର ବି ରଷିଆନ୍ ଭାଷାରେ ବି ଚୁଜ୍ କରିକି ଆପଣ ପ୍ରୋଫାଇଲ୍କୁ ଡାଉନଲୋଡ଼୍ କରିକି ପଢ଼ିଲା। ତ ଏଇଭଳିଆ ଡିଟେଲ୍ସରେ ଆପଣଙ୍କ ୱେବସାଇଟ୍କୁ ଲାର୍ଜ ୱେବସାଇଟ୍ ବନେଇକି ରଖନ୍ତୁ। ଭିଡ଼ିଓ ସେକ୍ସନ୍ ରଖିବେ, ଫଟୋ ସେକ୍ସନ୍ ରଖିବେ, ସ୍ପେସିଫିକେସନ୍ ରଖିବେ, ପେମେଣ୍ଟ ଗେଟୱେ ରଖିବେ। ଦେନ୍ ଆପଣଙ୍କର 200ରୁ ଏବଭ୍, 200 ଏବଭ୍ରୁ ଏବଭ୍ ଲାଙ୍ଗୁଏଜ୍ ଅପସନ୍ ରଖିବେ, ଟ୍ରାନ୍ସଲେଟ୍ ଇଂଲିଶ ଟୁ ଅଦର ଲାଙ୍ଗୁଏଜ୍ର ଟ୍ରାନ୍ସଲେସନ୍ ଅପସନ୍ ରଖିବେ। ତ ଏଇଭଳି ଆପଣଙ୍କ ପ୍ରୋଫାଇଲ୍ ଆଣ୍ଡ ୱେବସାଇଟ୍ରେ ସବୁକିଛି ରହିବା ଦରକାର। ରହିଲେ କ'ଣ ହେବ? ଯେତିକି ଇମ୍ପୋର୍ଟର୍ସ ଥିବେ, ଆପଣଙ୍କ ପ୍ରୋଫାଇଲ୍କୁ ଯାଇକି, ଆପଣଙ୍କ କମ୍ପାନୀ ୱେବସାଇଟ୍କୁ ଯାଇକି ବେଶୀରୁ ବେଶୀ ଇନଫର୍ମେସନ୍ ଆପଣଙ୍କ କମ୍ପାନୀ ବିଷୟରେ ଜାଣିପାରିବେ। ତାପରେ ସେମାନେ ଆପଣଙ୍କ ପ୍ରଡ଼କ୍ଟ ଡିଟେଲ୍ସ ଦେଖିବେ। ଯଦି ସେମାନେ ରାଇସ୍ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ମାଛ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ଭେଜିଟେବଲ୍ସ, ଫ୍ରୁଟ୍ସ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କ ସହିତ କମ୍ୟୁନିକେଟ୍ କରିବେ, ତ ଆପଣ କନଫିଡେଣ୍ଟଲି କଥା ହେବେ, କନଫିଡେଣ୍ଟଲି ତାଙ୍କୁ ରିପ୍ଲାଏ କରିବେ। ଆପଣଙ୍କ ପାଖରେ ସେଇ ପ୍ରଡ଼କ୍ଟର ଫୁଲ୍ ଇନଫର୍ମେସନ୍, ଏକ୍ସପିରିଏନ୍ସ ହେବା ଦରକାର। ଆପଣ ଯଦି ସେ କିଛି ପଚାରିଲା ସେ ପ୍ରଡ଼କ୍ଟ ବିଷୟରେ, ଆପଣ କନଫିଡେଣ୍ଟଲି ତାକୁ ଜବାବ ଦେବା ଦରକାର। ତ ଏଇସବୁ ଡିଟେଲ୍ସରେ ରେଡ଼ି କଲା ପରେ ଆପଣଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ ଆସିଗଲା କି ଆପଣଙ୍କୁ ଆଡ଼ଭାନ୍ସ ପେମେଣ୍ଟ ମିଳିବ। ତାପରେ ଆଉ କ'ଣ କରିପାରିବେ? ଯଦି ଆପଣଙ୍କର MLA, MP, କୌଣସି ମିନିଷ୍ଟର, ର କଣ୍ଟାକ୍ଟ ଥାଏ ଇନ୍ ଓଡ଼ିଶା, ତାହେଲେ ତାଙ୍କ ପାଖରୁ ଗୋଟେ ଲେଟର୍ ନେଇ ନେବେ, ରେଫରେନ୍ସ ଲେଟର୍ ଗୋଟେ। ଆପଣଙ୍କ ୱେବସାଇଟ୍ରେ ଗୋଟେ ପେଜ୍ ରଖିବେ, ରେଫରେନ୍ସ ପେଜ୍, ରେଫରେନ୍ସ ଲେଟର୍ସ ଗୋଟେ ପେଜ୍ ରଖିବେ। ସେଥିରେ ମିନିଷ୍ଟର, MP କିମ୍ବା MLA କିମ୍ବା କୌଣସି ଯଦି ଆପଣଙ୍କର କୌଣସି ଫରେନ୍ କଣ୍ଟ୍ରିରେ କୌଣସି ରିଲେଟିଭ୍ କାମ କରୁଛନ୍ତି, କୌଣସି ଫରେନ୍ କଣ୍ଟ୍ରିରେ କିଏ ଅଛନ୍ତି, ତାଙ୍କ ଦ୍ୱାରା ଯଦି କୌଣସି କମ୍ପାନୀରୁ ଲେଟର୍ ଆପଣ ଆରେଞ୍ଜ କରିପାରିବେ। ଏକ୍ଜାମ୍ପଲ୍, ଆପଣଙ୍କର ଆମେରିକାରେ କୌଣସି ରିଲେଟିଭ୍ ଅଛନ୍ତି, ସେ କୌଣସି ରିଲେଟିଭ୍ କୌଣସି କମ୍ପାନୀରେ ଜବ୍ କରୁଛନ୍ତି, ଯଦି ସେ ରିଲେଟିଭ୍କୁ କହିକି ସେଇ କମ୍ପାନୀର ଗୋଟେ ଲେଟର୍ ହେଡ଼୍ ଗୋଟେ ଲେଟର୍ ଆରେଞ୍ଜ କରିଦେବେ। ସେ ଲେଟର୍ରେ ଲେଖାଯିବ କି ଆପଣ ଜଣେ ଏକ୍ସପୋର୍ଟର ଅଛନ୍ତି from India and American company କିଛି ପ୍ରଡ଼କ୍ଟ ଆପଣଙ୍କ କମ୍ପାନୀରୁ ଇମ୍ପୋର୍ଟ କରିଥିଲା ଏଇ ଡେଟ୍, ଏଇ ଇୟର୍ରେ, ଏଇ ବର୍ଷରେ ଇମ୍ପୋର୍ଟ କରିଥିଲା ଏତେ ଭ୍ୟାଲ୍ୟୁରେ, ଆଉ ଆପଣଙ୍କ କମ୍ପାନୀ ଠିକ୍ ଟାଇମ୍ରେ ପ୍ରପରଲି ଦ ରାଇଟ୍ ପ୍ରଡ଼କ୍ଟ ଠିକ୍ ଟାଇମ୍ରେ ଏକ୍ସପୋର୍ଟ କରିଥିଲା ଇନ୍ ଟାଇମ୍ରେ, ଆଉ your company is very good company, reputed company, ଏମିତି ଗୋଟେ ଲେଟର୍ ରହିବ, ରେଫରେନ୍ସ ଲେଟର୍। ସେ ରେଫରେନ୍ସ ଲେଟର୍କୁ ଆପଣ ୱେବସାଇଟ୍ରେ ରେଫରେନ୍ସ ପେଜ୍ରେ ଆଡ଼୍ କରିଦେବେ। ସେଭଳିଆ ଯଦି ଆପଣଙ୍କ ମିନିଷ୍ଟର କି କୌଣସି ମିନିଷ୍ଟରକୁ ଜାଣିଛନ୍ତି କିମ୍ବା ଆପଣ ଜାଣିଛନ୍ତି କୌଣସି ଏମ୍ଏଲ୍ଏକୁ, ଏମ୍ପିକୁ ଜାଣିଛନ୍ତି, ତ MLA, MP, ମିନିଷ୍ଟରଙ୍କ ପାଖରୁ ଗୋଟେ ଲେଟର୍ ବି, ରେଫରେନ୍ସ ଲେଟର୍ ନେଇ ନେବେ। ରେଫରେନ୍ସ ଲେଟର୍ ବି ଲେଖାଯିବ କି ଆପଣ ଜଣେ ରେପ୍ୟୁଟେଡ୍ କମ୍ପାନୀ, ଆପଣ ଏଇ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରୁଛନ୍ତି, ଆଉ ଯଦି importers can do business with your company, ଏଭଳିଆ ଗୋଟେ ଭଲ ରେଫରେନ୍ସ ଲେଟର୍ ଯଦି ଲେଖିକି ଦେବେ ତାଙ୍କ ଲେଟର୍ରେ ଆଉ ସାଇନ୍ କରିକି ଷ୍ଟାମ୍ପ ମାରିଦେବେ, ସେ ଲେଟର୍କୁ ଆପଣଙ୍କ ୱେବସାଇଟ୍ରେ ଆଡ଼୍ କରିଦେବେ। ଅଲସୋ ଚେମ୍ବର ଅଫ୍ କମର୍ସ, ଅଲଗା ଅଲଗା ଚେମ୍ବର ଅଫ୍ କମର୍ସରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଆଉ ଯଦି ଆପଣଙ୍କ ଚେମ୍ବର ଅଫ୍ କମର୍ସରେ ଇଣ୍ଡିଆ କିମ୍ବା ଏବ୍ରୋଡ଼ରେ ଆପଣଙ୍କର କଣ୍ଟାକ୍ଟ ଥାଏ କେଉଁଠି, ତ ଚେମ୍ବର ଅଫ୍ କମର୍ସରେ ଗୋଟେ ଲେଟର୍ ବି, ରେଫରେନ୍ସ ଲେଟର୍ ନେଇକି ଆଡ଼୍ କରିପାରିବେ। ଅଲସୋ ଯଦି ଆପଣଙ୍କର ବହୁତ ଭଲ କଣ୍ଟାକ୍ଟ ଥାଏ ମିନିଷ୍ଟ୍ରିରେ, ତ କୌଣସି ମିନିଷ୍ଟ୍ରି ଅଫ୍ ଫରେନ୍ ଆଫେୟାର୍ସରୁ କୌଣସି ମିନିଷ୍ଟ୍ରି ବି ଲେଟର୍ ନେଇକି, ମିନିଷ୍ଟର ପାଖରୁ ଲେଟର୍ ନେଇକି ରେଫରେନ୍ସ ଲେଟର୍ ବି ଆଡ଼୍ କରିପାରିବେ। ତ ଏଇଟା ଆପଣଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ ଆସିବ ଆଡ଼ଭାନ୍ସ ପେମେଣ୍ଟ ପାଇବା ପାଇଁ, ଠିକ୍ ଅଛି। ଆଉ ଯଦି ଆପଣଙ୍କର ବହୁତ ଭଲ କଣ୍ଟାକ୍ଟ ଥାଏ ଇଣ୍ଡିଆନ୍ ଏମ୍ବାସି ୱାର୍ଲଡ ୱାଇଡ଼, ତ ବହୁତ ସାରେ ୱାର୍ଲଡ଼ରେ ମୋଷ୍ଟଲି ବହୁତ ସାରା ଦେଶରେ ଇଣ୍ଡିଆନ୍ ଏମ୍ବାସିଜ୍ ଲୋକେଟେଡ଼ ଥାନ୍ତି। ଯଦି ଆପଣଙ୍କର ବହୁତ ହାଇ ପ୍ରୋଫାଇଲ୍ କଣ୍ଟାକ୍ଟସ୍ ଥାଏ, Indian ambassadors in America, ambassadors in Russia, ambassadors in UAE, ତ ଯଦି ଆମ୍ବାସାଡ଼ର ପାଖରୁ କୌଣସି ରେଫରେନ୍ସ ଲେଟର୍ ବି ଆପଣ ପାଇପାରିବେ କି ଆପଣ ଜଣେ ରେପ୍ୟୁଟେଡ଼୍ କମ୍ପାନୀ, ଆପଣ ଏଇ ଏତେ ବର୍ଷରୁ ରେପ୍ୟୁଟେଡ଼୍, I mean, ଏକ୍ସପୋର୍ଟ କରି ଆସୁଛନ୍ତି, ତାହେଲେ ସେତେ ଗୋଟେ ବଡ଼ ଲାର୍ଜ ବଡ଼ ଇମ୍ପାକ୍ଟ ପକାଇବ ଆପଣଙ୍କ କମ୍ପାନୀ ଉପରେ। ତ ଏସବୁ ରେଫରେନ୍ସ ଲେଟର୍ ବି ଆରେଞ୍ଜ କରିକି ଆପଣଙ୍କ କମ୍ପାନୀରେ ଆପଣ ଆଡ଼୍ କରିପାରିବେ ୱେବସାଇଟ୍ରେ, ଠିକ୍ ଅଛି। ତ ଏସବୁ ରେଡ଼ି କଲା ପରେ ଆପଣ ମାର୍କେଟିଂ କରିବେ। ତାପରେ କ'ଣ ହେଲା? Direct communications with the importers. Direct communication କେମିତି ହେବ? ଆପଣ ଇମେଲ୍ କଲେ ୟା କଣ୍ଟାକ୍ଟ କମ୍ପାନୀ ଆପଣଙ୍କୁ କଣ୍ଟାକ୍ଟ କଲେ ଇମ୍ପୋର୍ଟ କରିବା ପାଇଁ, ଆପଣ ତାଙ୍କୁ କଣ୍ଟାକ୍ଟ କଲେ ଏକ୍ସପୋର୍ଟ କରିବା ପାଇଁ, ତ ଦୁଇ ଜଣ ଭିତରେ କମ୍ୟୁନିକେଟ୍ ଚାଲିଲା, କମ୍ୟୁନିକେସନ୍ ଚାଲିଲା। କମ୍ୟୁନିକେସନ୍ ଚାଲିଲା ପରେ ଆପଣଙ୍କର ଡକୁମେଣ୍ଟସ୍ ଆପଣ ତାକୁ ପଠାଇଦେଲେ, ତାଙ୍କ ଡକୁମେଣ୍ଟସ୍ ଆପଣଙ୍କ ପାଖକୁ ପଠାଇଦେଲେ। ତ ଆପଣ ଦେଖିଲେ ତାଙ୍କ କମ୍ପାନୀ ବହୁତ ବଡ଼ କମ୍ପାନୀ ଅଛନ୍ତି, ଇମ୍ପୋର୍ଟର୍ସ ବହୁତ ଭଲ କମ୍ପାନୀ ଅଛି, ବଡ଼ କମ୍ପାନୀ ଅଛି, ରେପୁଟେଡ଼ କମ୍ପାନୀ ଅଛି, ଆଉ ଫ୍ୟୁଚରରେ ଆପଣଙ୍କ ପାଖରୁ ସେ ରେଗୁଲାରଲି ଲଗାତାର ଆପଣଙ୍କ ପାଖରୁ ଇମ୍ପୋର୍ଟ କରିବ। ତ ଦେଖିଲେ କି ପୋଟେନ୍ସିଆଲ୍ ଅଛି, ବିଜନେସ୍ ପୋଟେନ୍ସିଆଲ୍ ଅଛି ସେ କମ୍ପାନୀରୁ। ତ ଆପଣ ଟିକେ ପଇସା ଖର୍ଚ୍ଚ କରିକି ସେ କମ୍ପାନୀର ଯିଏ ବି ଆପଣଙ୍କ ସହିତ କମ୍ୟୁନିକେଟ୍ କରୁଥିବ, purchasing manager, procurement manager, GM, director, ଯିଏ ବି ସେ କମ୍ପାନୀ ସହିତ ଆପଣ କମ୍ୟୁନିକେଟ୍ କରୁଥିବେ, ତାଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇକି ଆପଣ ଇମିଡ଼ିଏଟଲି ଟ୍ରାଭେଲ୍ କରିବେ ସେ କମ୍ପାନୀକୁ, ସେ କଣ୍ଟ୍ରିକୁ। ଏକ୍ଜାମ୍ପଲ୍, ଦୁବାଇରୁ କୌଣସି କମ୍ପାନୀ ଆପଣଙ୍କୁ କଣ୍ଟାକ୍ଟ କଲା ଇମ୍ପୋର୍ଟ କରିବା ପାଇଁ ଆଣ୍ଡ ଆପଣ ତା ସହିତ କମ୍ୟୁନିକେଟ୍ କଲେ ଆଉ ଆପଣ ଜାଣିଲେ ଦୁବାଇରେ ଗୋଟେ ସେ କମ୍ପାନୀ ଆପଣଙ୍କୁ ଫ୍ୟୁଚରରେ ବେଶୀରୁ ବେଶୀ ବିଜନେସ୍ ଦେବ, ତ ଆପଣ ତାଙ୍କ ସହିତ ଆପଏଣ୍ଟମେଣ୍ଟ ନେବେ, ସେ କମ୍ପାନୀ ଆପଏଣ୍ଟମେଣ୍ଟ ନେବେ କି ସାର୍, ମୁଁ ଆପଣଙ୍କୁ ମିଳିବା ପାଇଁ, ଦେଖା କରିବା ପାଇଁ ଚାହୁଁଛି, ଫେସ୍ ଟୁ ଫେସ୍ ମିଟିଂ କରିବା ପାଇଁ ଚାହୁଁଛି, ତ ଆପଣ ମୋତେ ଟାଇମ୍ ଦିଅନ୍ତୁ। ସେମାନେ ଆପଣଙ୍କୁ ଟାଇମ୍ ଦେବେ। ଆପଣ ଦୁବାଇ ଟ୍ରାଭେଲ୍ କରିବେ। ଦୁବାଇ ଟ୍ରାଭେଲ୍ କରିକି ଆପଣ ଯେତେବେଳେ ଟ୍ରାଭେଲ୍ କରିବେ, ଆପଣ କମ୍ପାନୀର ପ୍ରୋଫାଇଲ୍ ଇଂଲିଶ ଆରବିକରେ ପ୍ରିଣ୍ଟ କରିକି ନେଇକି ଯିବେ, ଆପଣ ବିଜନେସ୍ କାର୍ଡ଼ ନେଇକି ଯିବେ, ଆଉ ଆପଣ ପ୍ରଡ଼କ୍ଟ ଯାହା ବି ଏକ୍ସପୋର୍ଟ କରିବେ ତାର ବହୁତ ସାରା ସାମ୍ପଲ୍ ନେଇକି ଯିବେ। 100 ଗ୍ରାମ, 50 ଗ୍ରାମର ପ୍ୟାକିଂ କରିକି ସାମ୍ପଲ୍ ନେଇକି ଯିବେ। ତ ଆପଣ ଇମିଡ଼ିଏଟଲି ଟ୍ରାଭେଲ୍ କରିକି ସେଇ କମ୍ପାନୀର procurement manager, purchasing manager, GM, director ଯେଉଁମାନେ ଅଛନ୍ତି ତାଙ୍କ ସହିତ ମିଟିଂ କରିବେ। ମିଟିଂ କରିକି ତାଙ୍କୁ ଆପଣଙ୍କ ପ୍ରୋଫାଇଲ୍ ଦେବେ, ବିଜନେସ୍ କାର୍ଡ଼ ଦେବେ, ତାଙ୍କ ପାଖରୁ ପ୍ରୋଫାଇଲ୍ ନେବେ, ବିଜନେସ୍ କାର୍ଡ଼ ନେବେ ତାଙ୍କ କମ୍ପାନୀରୁ। ଆପଣଙ୍କର ଯେତିକି ନେଇକି ଯାଇଥିବେ ଆପଣଙ୍କର ପ୍ରଡ଼କ୍ଟର ସାମ୍ପଲ୍ ବି ଦେବେ, ଠିକ୍ ଅଛି। ପ୍ରଡ଼କ୍ଟ ସାମ୍ପଲ୍ ଦେଲା ପରେ ଆପଣ ଫେସ୍ ଟୁ ଫେସ୍ ମିଟିଂ କରିବେ। ମିଟିଂ କଲା ପରେ ସାମ୍ନାସାମ୍ନି ମିଟିଂ ହେଲା ପରେ ସେମାନେ ଆପଣଙ୍କୁ ଟ୍ରଷ୍ଟ କରିବେ, ଆପଣ ବି ତାଙ୍କୁ ଟ୍ରଷ୍ଟ କରିବେ। ଆପଣ ତାଙ୍କ କମ୍ପାନୀ ଦେଖିଦେବେ, ତାଙ୍କର ୱେୟାର ହାଉସ୍ ଦେଖିଦେବେ, ତାଙ୍କର କମ୍ୟୁନିକେସନ୍ ସବୁ ଦେଖିବେ। ତ ଯେତେବେଳେ ସାମ୍ନାସାମ୍ନି ଆପଣ ମିଟିଂ ହେଇଗଲା, ତାହେଲେ ଆପଣଙ୍କୁ ସେମାନେ ଟ୍ରଷ୍ଟ କରିବେ, ଆପଣ ବି ତାକୁ ଟ୍ରଷ୍ଟ କରିବେ। ଅଲସୋ ପ୍ରଡ଼କ୍ଟ ଯେତେବେଳେ ସାମ୍ପଲ୍ ପ୍ରଡ଼କ୍ଟ ନେବେ ଆଉ କିଛି ପ୍ରଡ଼କ୍ଟ ଆପଣ ଏମିତିକା ପ୍ରେଜେଣ୍ଟ କରିବା ପାଇଁ ନେବେ। ଏକ୍ଜାମ୍ପଲ୍, ଆପଣ ଆମ୍ବ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆମ୍ବ, ଠିକ୍ ଅଛି। ତ ଆମ୍ବ ସିଜନ୍ ଆସିଗଲାଣି, ତ ଆପଣଙ୍କୁ ଆମ୍ବର କିଛି ଏକ୍ସପୋର୍ଟ ଅର୍ଡ଼ର ମିଳିଲା ଫ୍ରମ୍ ଜର୍ମାନୀ କିମ୍ବା ଫ୍ରମ୍ ଦୁବାଇ, ଫ୍ରମ୍ ରଷିଆ। ତ ଆପଣ ମିଟିଂ କରିବା ପାଇଁ ଯିବେ, ତ ଆମ୍ବର କିଛି ସାମ୍ପଲ୍ ନେଇକି ଯିବେ। ଏକ୍ଜାମ୍ପଲ୍, ଗୋଟେ ଆମ୍ବର ନାଁ ହେଲା ଆଲଫନ୍ସୋ ମ୍ୟାଙ୍ଗୋ। ଆଲଫନ୍ସୋ ମ୍ୟାଙ୍ଗୋର ଅଲଗା ଅଲଗା ସାମ୍ପଲ୍ ନେଇକି ଯିବେ। ଆଉ ଓଡ଼ିଶା କିମ୍ବା ୱେଷ୍ଟବେଙ୍ଗଲ କିମ୍ବା ଆନ୍ଧ୍ରପ୍ରଦେଶ, ଅଲଗା ଅଲଗା ଷ୍ଟେଟ୍ରୁ ଆପଣ ଆମ୍ବ ନେଇକି ଯିବେ, ସାମ୍ପଲ୍ ଆମ୍ବ ନେଇକି ଯିବେ କି ଆପଣ ତାକୁ ଦେଖେଇବେ କି ଏଇ ଆମ୍ବ ମୁଁ ଏକ୍ସପୋର୍ଟ କରିପାରିବି। ଆମ୍ବର ସ୍ପେସିଫିକେସନ୍ ଆପଣ ପ୍ରୋଫାଇଲ୍ ରହିବା ଦରକାର। ପ୍ଲସ୍ ଆପଣ ଯେଉଁ ଲୋକ ସହିତ ଆପଣ କମ୍ୟୁନିକେଟ୍ କରୁଛନ୍ତି, ପରଚେସିଂ ମ୍ୟାନେଜର ହେଇଗଲା କିମ୍ବା ପ୍ରୋକ୍ୟୁରମେଣ୍ଟ ମ୍ୟାନେଜର ହେଇଗଲା କିମ୍ବା GM ହେଇଗଲା, ଚେୟାରମ୍ୟାନ୍ ହେଇଗଲା, ତ ଚାରି ପାଞ୍ଚ ଜଣ ଲୋକ ଯେ ମେନ୍ ମେନ୍ ଲୋକ ଥିବେ, ତାଙ୍କ ପାଇଁ ଆପଣ 4 kilo, 5 kilo, 2 kilo, 3 kilo ଆମ୍ବ ଅଲଗା ଅଲଗା ଭେରାଇଟିର ପ୍ୟାକ୍ କରିକି ନେଇକି ଯିବେ। ନେଇକି ଗଲା ପରେ ଆପଣ କମ୍ୟୁନିକେଟ୍, ମିଟିଂ ହେଲା ପରେ ଆପଣ ତାକୁ ଗୋଟେ ବକ୍ସ ଆମ୍ବ ଦେବେ, "ସାର୍, ଏ ଆମ୍ବଟା ଆପଣ ରଖନ୍ତୁ, ଆପଣ ପାଇଁ ଆଣିଛି।" ଆଉ ଗୋଟେ ଚେୟାରମ୍ୟାନ୍କୁ ମିଳିବେ, ଚେୟାରମ୍ୟାନ୍କୁ କହିବେ, "ସାର୍, ଆପଣଙ୍କ ପାଇଁ ଗୋଟେ ଆମ୍ବ ବକ୍ସ ଆଣିଛି।" ତ ଏମିତିକା କିଛି ଆମ୍ବ, କିଛି ପ୍ରଡ଼କ୍ଟ ଆପଣ ଫ୍ରିରେ ତାଙ୍କୁ ଦେଇଦେବେ। ଦେଇଦେଲା ପରେ କ'ଣ ହେବ? ସେମାନେ ଆପଣ ଗୋଟେ ଖୁସି ହେବେ, ତାଙ୍କ ସହିତ ଆପଣଙ୍କ ଟ୍ରଷ୍ଟ ବିଲ୍ଡ ହେଇଗଲା। ଟ୍ରଷ୍ଟ ବିଲ୍ଡ ହେଲା ପରେ ନେକ୍ସଟ ଟାଇମ୍ ଯେତେବେଳେ ଷ୍ଟାର୍ଟ ହେବ ବିଜନେସ୍, କମ୍ୟୁନିକେସନ୍ ଷ୍ଟାର୍ଟ ହେବ, ବିଜନେସ୍ ଷ୍ଟାର୍ଟ ହେବ, ଏଗ୍ରିମେଣ୍ଟ ହେବ କିମ୍ବା ଯାହା ବି ହେଲା, ସେମାନେ ଆପଣଙ୍କୁ 30%, 40% ଆଡ଼ଭାନ୍ସ ଦେବା ପାଇଁ ହେଜିଟେଟ୍ ହେବେ ନାହିଁ। ସେମାନେ ଆପଣଙ୍କୁ 101% ଆଡ଼ଭାନ୍ସ ଦେବେ। ଆପଣ ତାଙ୍କୁ ବି ଆପଣଙ୍କ ଅଫିସକୁ ଡକାଇବେ, ଆପଣଙ୍କ କମ୍ପାନୀକୁ ଡକାଇବେ, ଆପଣ ଇନଭାଇଟ୍ କରିବେ, ଆପଣଙ୍କ ୱେୟାର ହାଉସ୍ ଦେଖିବେ, ଫ୍ୟାକ୍ଟ୍ରି ଦେଖିବେ। ଦେଖିଲା ପରେ ସେମାନେ ବି ଆପଣଙ୍କୁ ଟ୍ରଷ୍ଟ କରିବେ। ଆଉ ଇଏ ଯେ ଗୋଟେ ବିଲ୍ଡ ହେଲା, ଆପଣଙ୍କର ଗୋଟେ ଟ୍ରଷ୍ଟ ବିଲ୍ଡ ହେଲା, ସେ ଲଙ୍ଗ୍ ଟର୍ମ ପାଇଁ କାମ ଦେବ। ଆଉ ସେମାନେ ଆଉ କାହାକୁ ଏଇ ଏକ୍ସପୋର୍ଟ ଅର୍ଡ଼ର ଦେବେ ନାହିଁ, ଆପଣଙ୍କୁ ହିଁ ଏକ୍ସପୋର୍ଟ ଦେବେ। ଆଉ 30-40% ଆଡ଼ଭାନ୍ସ ବି ଦେବେ, ବାକି LC payment ଦେବେ କିମ୍ବା ପେମେଣ୍ଟ ବିଫୋର୍ ଡେଲିଭରି ବି ଦେବେ। ତ ଇଏ ବି କାମ କରିପାରିବେ। ତାପରେ ହେଲା ଆଉ ଗୋଟେ ଡାଇରେକ୍ଟ କଣ୍ଟାକ୍ଟ ହେଲା ଏକ୍ଜିବିସନ୍ସ। ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଅଲଗା ଅଲଗା ଦେଶରେ ଏକ୍ଜିବିସନ୍ସରେ, ଏକ୍ସପୋରେ ଯାଇକି ଭାଗ ନେବେ। ଏକ୍ସପୋରେ ଭାଗ ନେଲେ କ'ଣ ହେବ? ଯେତେବେଳେ ଆପଣ ଏକ୍ଜିବିସନ୍ରେ ଭାଗ ନେବେ, ତ ଅଲଗା ଅଲଗା ଦେଶରୁ, ସେଇ ଦେଶରୁ କିମ୍ବା ଅଲଗା ଅଲଗା ଦେଶରୁ ବହୁତ ସାରେ ପରଚେସର ଆସିଥାନ୍ତି, ଇମ୍ପୋର୍ଟର୍ସ ଆସିଥାନ୍ତି ବାଏ କରିବା ପାଇଁ, ଜିନିଷ ଦେଖିବା ପାଇଁ। ସେମାନେ ଯେତେବେଳେ ଆପଣଙ୍କର କାଉଣ୍ଟରକୁ ଆସିବେ, ଆପଣଙ୍କର ଯେ ଏକ୍ସପୋର କାଉଣ୍ଟର ବନାଇଥିବ, ଏକ୍ସପୋର ଷ୍ଟଲ୍ ବନାଇଥିବ, ସେଠିକି ଆସି ଆପଣଙ୍କ ସହିତ କଥା ହେବେ। ଆପଣ ତାକୁ ବିଜନେସ୍ କାର୍ଡ଼ ଦେବେ, ତାକୁ ବିଜନେସ୍ କାର୍ଡ଼ ଆପଣ ନେବେ, ଆପଣ କମ୍ପାନୀ ପ୍ରୋଫାଇଲ୍ ଦେବେ ଆଉ କିଛି ସାମ୍ପଲ୍ ପ୍ରଡ଼କ୍ଟ ତାଙ୍କୁ ଫ୍ରିରେ ଦେଇଦେବେ। ସାମ୍ପଲ୍ ଦେବେ, ଦେଲା ପରେ ତା ସହିତ କମ୍ୟୁନିକେଟ୍ କରିବେ, ଡାଇରେକ୍ଟ କମ୍ୟୁନିକେଟ୍ କରିବେ। ଅଲସୋ ଆପଣଙ୍କର ଷ୍ଟଲ୍ରେ, ଆପଣ ଟିକେ ବଡ଼ ଷ୍ଟଲ୍ ନେଇଥିବେ, ଷ୍ଟଲ୍ରେ ତାଙ୍କୁ ଟିକେ ବସେଇବେ, 5-10 ମିନିଟ୍ ବସେଇ କଥାବାର୍ତ୍ତା କରିବେ, ତାଙ୍କୁ ଡ୍ରିଙ୍କସ୍ ଅଫର୍ କରିବେ, କୋଲ୍ଡ ଡ୍ରିଙ୍କ, ଚାୟ ବଗେରା ଅଫର୍ କରିବେ। ଅଲସୋ ଯଦି ଆପଣ ସାମ୍ପଲ୍ ତ ଦେବେ ଦେବେ, ଯଦି କିଛି ପ୍ରଡ଼କ୍ଟ ଆପଣ ଏକ୍ସଟ୍ରା ନେଇକି ଯାଇଥାନ୍ତି, 40-50 କିଲୋ, 100 କିଲୋ ପ୍ରଡ଼କ୍ଟ ନେଇକି ଯାଇଥାନ୍ତି, କିଛି ଦେଖିଲେ ଆପଣ ଭଲ ବାୟର ଅଛି, ଇମ୍ପୋର୍ଟର ଅଛି, କିଛି ପ୍ରଡ଼କ୍ଟ ତାଙ୍କୁ ଫ୍ରିରେ ଦେଇଦେବେ। 2 kilo, 3 kilo product pack କରିକି ଫ୍ରିରେ ଦେଇଦେବେ। ତ ଏଇଭଳିଆ ହେଲେ କ'ଣ ହେବ? ତାଙ୍କ ସହିତ ଗୋଟେ ଟ୍ରଷ୍ଟ ବିଲ୍ଡ ହେବ। ବିଲ୍ଡ ହେଲା ପରେ ନେକ୍ସଟ ଟାଇମ୍ 15-20 ଦିନ ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ବାଇ କରିବା ପାଇଁ, ଆପଣ ବି ତାକୁ କଣ୍ଟାକ୍ଟ କରିବେ ଏକ୍ସପୋର୍ଟ କରିବା ପାଇଁ। ତ ଏଇସବୁ କଲା ପରେ indirectly, directly, I mean directly communication ହେଲା ପରେ, ଫେସ୍ ଟୁ ଫେସ୍ ମିଟିଂ ହେଲା ପରେ ଇମ୍ପୋର୍ଟର ସହିତ ଆପଣଙ୍କୁ 101% ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଆପଣ ଯଦି ଅଫିସରେ ଖାଲି ବସିକି ରହିବେ, ଓଡ଼ିଶାରେ ବସିକି ଆପଣ କମ୍ୟୁନିକେଟ୍ କରିବେ ଭାୟା ଇମେଲ୍, ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ ନାହିଁ। ଅନଲାଇନ୍, ଅଫଲାଇନ୍ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ। ତାପରେ ହେଲା ଅନଲାଇନ୍ ମାର୍କେଟିଂ। ଅନଲାଇନ୍ରେ ମାର୍କେଟିଂରେ ମୁଁ ଆପଣଙ୍କୁ କହି ଆସୁଛି, 25ରୁ 30ଟା ଗ୍ଲୋବାଲି ସୋସିଆଲ ମିଡ଼ିଆ ମାର୍କେଟିଂ ଅଛି। ସେଥିରେ 10ଟା ସୋସିଆଲ ମିଡ଼ିଆ ମାର୍କେଟିଂ ଯିଏକି ବେଶୀରୁ ବେଶୀ ୟୁଜ୍ ହେଉଛି, ସେ ହେଲା ଫେସବୁକ୍, ଇନଷ୍ଟାଗ୍ରାମ, ଲିଙ୍କଡିନ୍, ଟ୍ୱିଟର, ଦେନ୍ ଆପଣଙ୍କର ରେଡ଼ିଟ୍। ଏଭଳିଆ 10ଟା ଟପ୍ ସୋସିଆଲ ନେଟୱାର୍କିଂ ସାଇଟ୍ସ ଅଛି ଇନ୍ the globally. ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ସୋସିଆଲ ମିଡ଼ିଆ ମାର୍କେଟିଂରେ ପ୍ରେଜେନ୍ସ ରହିବାକୁ ପଡ଼ିବ। ଆପଣଙ୍କର ପ୍ରୋଫାଇଲ୍ ଫେସବୁକ୍ରେ ହେବା ଦରକାର, ଆପଣଙ୍କର ପ୍ରୋଫାଇଲ୍ ୟୁଟ୍ୟୁବ୍ରେ ହେବା ଦରକାର, ଆପଣଙ୍କର ପ୍ରୋଫାଇଲ୍ ଟ୍ୱିଟରରେ ହେବା ଦରକାର, ଆପଣଙ୍କ ପ୍ରୋଫାଇଲ୍ ରେଡ଼ିଟ୍ରେ ହେବା ଦରକାର। ତ ଆପଣଙ୍କର ପ୍ରେଜେନ୍ସ, ଆପଣଙ୍କ ପ୍ରଡ଼କ୍ଟର ସେଲିଂ, ବାଇଂ, ଏକ୍ଜିବିସନ୍ ସବୁ କିଛିର ପ୍ରେଜେନ୍ସ ରହିବା ଦରକାର all the social networking site, social ହ୍ୟାଣ୍ଡେଲରେ। ଏକ୍ଜାମ୍ପଲ୍, ଆପଣ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ମାଛ ଏକ୍ସପୋର୍ଟ କରୁଛନ୍ତି, ତ କେଉଁ କେଉଁ କମ୍ପାନୀକୁ ଏକ୍ସପୋର୍ଟ କରୁଛନ୍ତି, ଆପଣ କେଉଁଠି ଏକ୍ଜିବିସନ୍ ଆପଣଙ୍କର ହେଲା, ଆପଣଙ୍କର ନୂଆ ଫସଲ ବାହାରିଲା, ଏଇସବୁ ଯେତିକି ପାର୍ ଡେ ଆପଣଙ୍କୁ ଫେସବୁକ୍ରେ ଆପଣଙ୍କର ପୋଷ୍ଟିଂ ହେବା ଦରକାର, ଆପଣଙ୍କ ଟ୍ୱିଟରରେ ହେବା ଦରକାର, ଲିଙ୍କଡିନ୍ରେ ହେବା ଦରକାର, ରେଡ଼ିଟ୍ରେ ହେବା ଦରକାର, ୟୁଟ୍ୟୁବରେ ହେବା ଦରକାର, ଯେତିକି ସୋସିଆଲ ମିଡ଼ିଆ ମାର୍କେଟିଂ ଟୁଲ୍ସ ଅଛି ସବୁଥିରେ ହେବା ଦରକାର, ତାକି ଆପଣଙ୍କୁ ଟ୍ରଷ୍ଟ କରିବା ପୂର୍ବରୁ, ଆପଣଙ୍କୁ ପଇସା ଦେବା ପୂର୍ବରୁ ଯେତିକି ଇମ୍ପୋର୍ଟର୍ସ ଥାନ୍ତି ଗୁଗଲରେ ସର୍ଚ୍ଚ କରିବେ ଆପଣଙ୍କର ପ୍ରେଜେନ୍ସ, ଆପଣଙ୍କର ଷ୍ଟେଟସ୍ ଅଫ୍ the company, ଆପଣଙ୍କର ଷ୍ଟେଟସ୍ ଚେକ୍ କରିବେ ସେମାନେ। ସେ ଯେତେବେଳେ ଦେଖିବେ ଆପଣ ପ୍ରତ୍ୟେକ ସୋସିଆଲ ହ୍ୟାଣ୍ଡେଲରେ, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆପଣ ଆକ୍ଟିଭ୍ ଅଛନ୍ତି, ସେ ଆପଣଙ୍କୁ ଟ୍ରଷ୍ଟ କରିବ। ଅଲସୋ ଆପଣଙ୍କ ବିଜନେସ୍କୁ ଗୁଗଲ ମାଇ ବିଜନେସ୍ରେ ରେଜିଷ୍ଟ୍ରେସନ୍ କରିବେ। ଗୁଗଲ ମାଇ ବିଜନେସ୍ରେ ରେଜିଷ୍ଟ୍ରେସନ୍ କ'ଣ ହେବ? ଗୁଗଲରେ ସର୍ଚ୍ଚ କଲା ପରେ ଆପଣଙ୍କର ଅଫିସ୍ ଦେଖାଇଦେବ, ଅଫିସର ଲୋକେସନ୍ ଦେଖାଇଦେବ, ଆପଣଙ୍କ ୱେବସାଇଟ୍ ଦେଖାଇଦେବ। ତ ଯେତିକି କମ୍ପାନୀ ମାନେ ନର୍ମାଲି ଯେଉଁ କମ୍ପାନୀ ମାନେ ବଡ଼ ବଡ଼ କମ୍ପାନୀ ମାନେ ଥାନ୍ତି, I mean ଚିଟର ନଥାନ୍ତି, ତ ସେମାନେ ଗୁଗଲ ମାଇ ବିଜନେସ୍ରେ ରେଜିଷ୍ଟ୍ରେସନ୍ କରିଥାନ୍ତି। ତ ଆପଣ google.co.in କିମ୍ବା google.comରେ ସର୍ଚ୍ଚ କରିବେ କୌଣସି କମ୍ପାନୀ, ସେ କମ୍ପାନୀର ଗୁଗଲ ମାଇ ବିଜନେସ୍ରେ ରେଜିଷ୍ଟ୍ରେସନ୍ ଦେଖାଇଦେବ ଆଉ କେଉଁଠି ଲୋକେସନ୍ ଅଛି ଲୋକେସନ୍ ବି ଦେଖାଇଦେବ। ତ ଲୋକେସନ୍ ଦେଖାଇଦେଲା ମାନେ ଗୁଗଲ ମାଇ ବିଜନେସ୍ରେ ରେଜିଷ୍ଟ୍ରେସନ୍ ଅଛନ୍ତି। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ହେଲା ଆପଣ ଗୁଗଲ ମାଇ ବିଜନେସ୍ରେ ରେଜିଷ୍ଟ୍ରେସନ୍ କରିକି ଗୁଗଲରେ ପ୍ରେଜେନ୍ସ ବତେଇବେ। ତ ଆମେରିକାର ଜଣେ ବାୟର ଯଦି ଇମ୍ପୋର୍ଟ କରିବା ପାଇଁ ଚାହିଁବ, ତ ଗୁଗଲ ମାଇ ବିଜନେସ୍ରେ ସର୍ଚ୍ଚ କଲା ପରେ ଆପଣଙ୍କ ପ୍ରେଜେନ୍ସ ଦେଖାଇଦେବ। ଆପଣ ଭୁବନେଶ୍ୱରରେ ଅଛନ୍ତି କିମ୍ବା କଟକରେ ଅଛନ୍ତି କିମ୍ବା କେଉଁଠି ବି ଅଛନ୍ତି ଇନ୍ ଓଡ଼ିଶା, ସେ ଆପଣଙ୍କୁ ପ୍ରେଜେନ୍ସ ଦେଖାଇଦେବ କି ଏଇ କମ୍ପାନୀର ଏଇ ଜାଗାରେ ବିଜନେସ୍ ଅଛି। ତ ବିଜନେସ୍ ହେଲା ପରେ ସେ ଆପଣଙ୍କୁ ବେଶୀରୁ ବେଶୀ ଟ୍ରଷ୍ଟ କରିବ। ତ ଏଇସବୁ ଜିନିଷ ଆପଣ ଫଲୋ କରନ୍ତୁ, ଏଇସବୁ ଜିନିଷ ରେଡ଼ି କରନ୍ତୁ। କଲା ପରେ ଧୀରେ ଧୀରେ ଆପଣଙ୍କୁ କମ୍ପାନୀ ମାନେ ଟ୍ରଷ୍ଟ କରିବେ, ଏକ୍ସପୋର୍ଟ ଅର୍ଡ଼ର ଦେବେ। ଫିର୍ ତାଙ୍କ ସହିତ ପ୍ରପରଲି କମ୍ୟୁନିକେସନ୍ କରନ୍ତୁ, ମିଟିଂ କରନ୍ତୁ। କଲା ପରେ ଆପଣଙ୍କୁ ସେମାନେ ଟ୍ରଷ୍ଟ କଲା ପରେ ହିଁ ଆପଣଙ୍କୁ ଆଡ଼ଭାନ୍ସ ପେମେଣ୍ଟ ଦେବେ। ୱାନ୍ସ ଆପଣଙ୍କୁ ଟ୍ରଷ୍ଟ ହେଲା ପରେ ସେମାନେ 30, 40, 50% ବି ଦେବେ, କେଉଁ କେଉଁ ଜାଗାରେ 100% ବି ଆଡ଼ଭାନ୍ସ ଦେବେ। 100% ଆଡ଼ଭାନ୍ସ କେଉଁଠି ହୁଏ? ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଏକ୍ସପୋର୍ଟ ଇମ୍ପୋର୍ଟରେ। ଏକ୍ଜାମ୍ପଲ୍, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କୌଣସି କଣ୍ଟ୍ରାକ୍ଟ ନେଲା ଆଫ୍ରିକାରେ, କୌଣସି କଣ୍ଟ୍ରାକ୍ଟ ନେଲା, ବ୍ରିଜ୍ ବନେଇବ କିମ୍ବା ବିଲ୍ଡିଂ ବନେଇବ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କିଛି କଣ୍ଟ୍ରାକ୍ଟ ନେଲା। ତ କଣ୍ଟ୍ରାକ୍ଟ ନେଲା ପରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେ ବିଲ୍ଡିଂ ବନିବ କିମ୍ବା ବ୍ରିଜ୍ ବନିବ ଆଫ୍ରିକାନ୍ କଣ୍ଟ୍ରିରେ, ତାର ଯେତିକି ସବୁ କଣ୍ଟ୍ରାକ୍ଟର ରହିବେ in Africa and in India। ତ ଆଫ୍ରିକାରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟ ନେଲା, ତ ଆଫ୍ରିକାର କଣ୍ଟ୍ରାକ୍ଟର ମାନେ ଇଣ୍ଡିଆ ଟେଣ୍ଡର ପକାଇଲା, ଆଫ୍ରିକା ଇଣ୍ଡିଆରେ କଣ୍ଟ୍ରାକ୍ଟର ମାନେ, କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟର ମାନେ ଟେଣ୍ଡର ପକାଇବେ, ଟେଣ୍ଡରରେ ଜିତିବେ। ଯିଏ ଜିତିଲା ସେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବ। ଇଣ୍ଡିଆର material supply company, construction material supply company, hardware product supply company ମାନେ ବି ଟେଣ୍ଡର ପକାଇବେ। ସେଥିରେ ସେମାନେ ଯିଏ ଜିତିଲା ସେ product, I mean material supply କରିବେ, ସିମେଣ୍ଟ, ରଡ଼୍ ବଗେରା ସପ୍ଲାଏ କରିବେ ଟୁ ଆଫ୍ରିକା ସେ ପ୍ରୋଜେକ୍ଟକୁ। ତ ଏଇ ଟାଇମ୍ରେ କ'ଣ ହୁଏ? ଇଣ୍ଡିଆନ୍ ସପ୍ଲାୟର, ଇଣ୍ଡିଆନ୍ ଏକ୍ସପୋର୍ଟର ସେମାନେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ କାମ କରିବେ। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯାହା ବି ପେମେଣ୍ଟ ଆସିବ, ଆଫ୍ରିକାନ୍ କଣ୍ଟ୍ରିର ଯେଉଁଠି ପ୍ରୋଜେକ୍ଟ ହେଉଛି ସେଇ କଣ୍ଟ୍ରିର ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ପେମେଣ୍ଟ କରିବ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପେମେଣ୍ଟ କରିବ। ତ ଏଟା କୁହାଯାଏ ପ୍ରୋଜେକ୍ଟ ଏକ୍ସପୋର୍ଟ। ପ୍ରୋଜେକ୍ଟ ଏକ୍ସପୋର୍ଟରେ 100% ଆପଣ କ୍ରେଡ଼ିଟ୍ରେ ଦେବେ, ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଆପଣଙ୍କୁ ପେମେଣ୍ଟ ଆସିବ। ତ ଏଟାକୁ ଲାର୍ଜ ଇନଭେଷ୍ଟମେଣ୍ଟ କୁହାଯାଏ, କାରଣ ବିଲିୟନ୍ସ ଅଫ୍ ଡଲରରେ ପ୍ରୋଜେକ୍ଟ ହୁଏ। ସେଥିରେ ଯଦି ଆପଣଙ୍କ ପାଖରେ ଥାଏ, କାପାସିଟି ଥାଏ, ବଜେଟ୍ ଥାଏ, ଆପଣ 100% ସପ୍ଲାଏ କରିବେ, ଏକ୍ସପୋର୍ଟ କରିବେ, 100% ପେମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ପେମେଣ୍ଟ ଆପଣଙ୍କୁ ଆସିବ। ଏଇଟା କୁହାଯାଏ 100% କ୍ରେଡ଼ିଟ୍ରେ ଏକ୍ସପୋର୍ଟ କରାଯିବ। ଅଲସୋ ସମଟାଇମ୍ସ କ'ଣ ହୁଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ ଦେଲା, ଗ୍ୟାରେଣ୍ଟି ଦେଲା କି ଆପଣ ଏକ୍ସପୋର୍ଟ କରନ୍ତୁ, ଆମେ ପେମେଣ୍ଟ ଆମେ ଦେବୁ, ପେମେଣ୍ଟ ଆମ ପାଖରେ ରହିବ, ପେମେଣ୍ଟ ଆମେ ଦେବୁ। ସେଇ ଟାଇମ୍ରେ ଆପଣ 100% ପେମେଣ୍ଟ ପାଇବେ। 100% ପେମେଣ୍ଟ ପାଇଲା ପରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବେ। ତ ଅଲଗା ଅଲଗା ପେମେଣ୍ଟ ପ୍ରୋସିଜର୍ ବି ଅଛି। ସେଥିପାଇଁ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡିଟେଲ୍ସ କହିଦେଲି। ଆପଣ ଆଗେ ଡକୁମେଣ୍ଟସ୍ ରେଡ଼ି କରନ୍ତୁ, ୱେବସାଇଟ୍ ବନାନ୍ତୁ, ସବୁ ରେଡ଼ି କଲା ପରେ ଅନଲାଇନ୍ ଅଫଲାଇନ୍ରେ ମାର୍କେଟିଂ କଲା ପରେ ହିଁ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ଆପଣ ଡକୁମେଣ୍ଟେସନ୍ ରେଡ଼ି ନାହିଁ, ୱେବସାଇଟ୍ ଠିକ୍ରେ ରେଡ଼ି ନାହିଁ, ୱେବ୍ ଆପଣଙ୍କର କୌଣସି ପ୍ରୋଫାଇଲ୍ ବି ରେଡ଼ି ନାହିଁ, ତାହେଲେ ଆପଣଙ୍କୁ କୌଣସି ଇମ୍ପୋର୍ଟର୍ସ ଟ୍ରଷ୍ଟ କରିବ ନାହିଁ, ଆପଣଙ୍କୁ 100% କିମ୍ବା 30-40% ଆଡ଼ଭାନ୍ସ ଦେବ ନାହିଁ। ସେଥିପାଇଁ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଲଙ୍ଗ୍ ଟର୍ମରେ ସଷ୍ଟେନ୍ ହେବା ପାଇଁ ଚାହାନ୍ତି, ତାହେଲେ ଆପଣ ଷ୍ଟାର୍ଟ କରନ୍ତୁ, ଡକୁମେଣ୍ଟସ୍ ରେଡ଼ି କରନ୍ତୁ, ୱେବସାଇଟ୍ ରେଡ଼ି କରିକି ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରନ୍ତୁ, ଏକ୍ଜିବିସନ୍ ଆଟେଣ୍ଡ କରନ୍ତୁ ଆଣ୍ଡ ଡାଇରେକ୍ଟ ମିଟିଂ ପାଇଁ ଟ୍ରାଏ କରନ୍ତୁ ୱିଥ୍ the ଇମ୍ପୋର୍ଟର୍ସ, ତାକି ଆପଣଙ୍କୁ ଧୀରେ ଧୀରେ ଟ୍ରଷ୍ଟ ବିଲ୍ଡ ହେଲା ପରେ ଧୀରେ ଧୀରେ ଇମ୍ପୋର୍ଟର୍ସ ମାନେ ଆପଣଙ୍କୁ ଆଡ଼ଭାନ୍ସ ପେମେଣ୍ଟ ଦେବେ। ତ ମୋ ପ୍ରୋସିଜର୍ ଫଲୋ କରନ୍ତୁ, ଡକୁମେଣ୍ଟ ସବୁ ରେଡ଼ି କରିକି ଏକ୍ସପୋର୍ଟ ଷ୍ଟାର୍ଟ କରନ୍ତୁ। କଲା ପରେ ଆପଣ ଧୀରେ ଧୀରେ ସକ୍ସେସଫୁଲ୍ ବିଜନେସ୍ ପାଇବେ, ଏକ୍ସପୋର୍ଟରେ ଆପଣ ସକ୍ସେସଫୁଲ୍ ହେଇପାରିବେ।
ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଡିଟେଲ୍ସରେ ବୁଝେଇଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଅନ୍ୟ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ କାଫି ସାରେ ଇନଫର୍ମେଟିଭ୍ ଭିଡ଼ିଓଜ ଆପଣଙ୍କ ପାଇଁ ଆଣୁଛି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।